ଏହି ଯୋଡ଼ିକୁ କେବେ କେହି ମଧ୍ୟ ଅଲଗା କରିପାରନ୍ତି ନାହିଁ। ସ୍ୱୟଂ ଭଗବାନଙ୍କ ଆଶୀର୍ବାଦ ତାଙ୍କରି ଉପରେ ରହିଥାଏ। ଏହି ନାମର ଯୋଡ଼ିକୁ ହିନ୍ଦୁ ଧର୍ମ ଅନୁଯାୟୀ ବିବାହ ପୂର୍ବରୁ ଜାତକ ଦେଖିବାର ପରମ୍ପରା ରହିଥାଏ, ଯାହାଦ୍ୱାରା ପୁଅ ଏବଂ ଝିଅର ଜାତକ ମିଶିଲା ପରେ ସେହି ଅନୁଯାୟୀ ବିବାହର ଶୁଭଲଗ୍ନ ଏବଂ ଦିନ ସମୟ ନିର୍ଦ୍ଧାରିତ ହୋଇଥାଏ। ବିବାହ ପ୍ରତ୍ୟେକ ମନୁଷ୍ୟ ଜୀବନର ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଅଂଶ ହୋଇଥାଏ। ତେଣୁ ବିବାହ ପାଇଁ ଅନେକ ଯୋଜନା, ମତ ଏବଂ ଜାତକ ନିରୀକ୍ଷଣ କରି ବିବାହ ହୋଇଥାଏ। ବିବାହର ଶୁଭଲଗ୍ନ ମଧ୍ୟ ନିର୍ଦ୍ଧାରିତ ହୋଇଥାଏ। ତେବେ ଆପଣମାନେ ଏହା ମଧ୍ୟ ଜାଣି ରଖନ୍ତୁ ଯେ କିଛି ଏପରି ନାମର ଯୋଡ଼ି ଅଛି, ଯେଉଁମାନେ ପରସ୍ପର ପାଇଁ ଜନ୍ମ ହୋଇଥାନ୍ତି ଏବଂ ସେହି ଯୋଡ଼ି ସ୍ୱର୍ଗରୁ ତିଆରି ହୋଇ ଆସିଥାଏ। ବିବାହ ଏପରି ଏକ କାର୍ଯ୍ୟ ହୋଇଥାଏ, ଯାହା ଦୁଇଟି ଆତ୍ମାର ମିଳନ ହୋଇଥାଏ ଏବଂ ଦୁଇଟି ପରିବାର ମଧ୍ୟ ଏକାଠି ହୋଇଥାନ୍ତି। ତେଣୁ ଆଜି ଆମେ ସେହି ଛଅଟି ଯୋଡ଼ି ସମ୍ବନ୍ଧରେ କହିବୁ, ଯେଉଁମାନଙ୍କ ଉପରେ ଭଗବାନଙ୍କ ଆଶୀର୍ବାଦ ରହିଥାଏ। 1, ଆର୍ ଏବଂ ଏସ୍ ନାମର ଯୋଡ଼ି। ଏହି ଯୋଡ଼ି ପ୍ରେମ ବିବାହ କରିପାରନ୍ତି କିମ୍ବା ଆରେଞ୍ଜ ମ୍ୟାରେଜ୍ କରିପାରନ୍ତି, କିନ୍ତୁ ଏମାନଙ୍କ ଯୋଡ଼ି ସ୍ୱର୍ଗରୁ ତିଆରି ହୋଇ ଆସିଥାଏ। ବିବାହ ପରେ ଏମାନଙ୍କ ବୈବାହିକ ଜୀବନ ଖୁବ୍ ଭଲରେ କଟିଥାଏ। ଏମାନେ ପରସ୍ପରର ଯତ୍ନ ନେଇଥାନ୍ତି। 2, କେ ଏବଂ ପି ନାମର ଯୋଡ଼ି। ଏହି ନାମର ଯୋଡ଼ି ମଧ୍ୟ ଭଗବାନଙ୍କ ବରଦାନ ସଦୃଶ୍ୟ ହୋଇଥାଏ। ଏମାନେ ବିବାହ ପରେ ଖୁବ୍ ଖୁସିରେ ଜୀବନ ଅତିବାହିତ କରନ୍ତି। ଏମାନେ ଜୀବନର ପ୍ରତ୍ୟେକ ମୁହୂର୍ତ୍ତରେ, ଅର୍ଥାତ୍ ସୁଖ ହେଉ କିମ୍ବା ଦୁଃଖ ହେଉ, ସବୁବେଳେ ସାଥିରେ ରହିଥାନ୍ତି। 3, ଏ ଏବଂ ଏସ୍ ନାମର ଯୋଡ଼ି। ଏହି ନାମର ଯୋଡ଼ି ସ୍ୱର୍ଗରୁ ହିଁ ତିଆରି ହୋଇ ଆସିଥାଏ। ଏମାନେ ପ୍ରେମ ବିବାହ କିମ୍ବା ଆରେଞ୍ଜ ମ୍ୟାରେଜ୍ କରିଥାନ୍ତି। ଏମାନଙ୍କର ବୈବାହିକ ଜୀବନ ଖୁବ୍ ଖୁସିରେ କଟିଥାଏ, କାରଣ ଏମାନେ ପରସ୍ପରର ମନ ନେଇ ଚଳିଥାନ୍ତି। ଏମାନେ ପରସ୍ପର ଉପରେ କେବେ ବି ସନ୍ଦେହ କରନ୍ତି ନାହିଁ। ଖୁବ୍ ବିଶ୍ୱାସରେ ଏମାନଙ୍କ ସମ୍ପର୍କ ତିଆରି ହୋଇଥାଏ ଏବଂ ଜୀବନ ସାରା ଏମାନେ ପରସ୍ପର ସହିତ ରୁହନ୍ତି। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଆପଣଙ୍କୁ ଭଲ ଲାଗୁଥିଲେ ନିହାତି ଗୋଟିଏ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଆପଣ ସମ୍ପୂର୍ଣ୍ଣ ମାତ୍ରାରେ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।